ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ନାନୀ ବି ଇହାଦେ ଭଲ୍ ହେଲାନ। ଆଉ ଆଜିର ଭିଡିଓଟା କିଛି ବି ବ୍ଲଗିଂ ନୁହେଁ। ଆପଣମାନେ ଭାବୁଥିବେ ଏତେ ସଜେଇ ଧଜେଇକିରି କାଁଜେ ବସିଛନ୍। ତ ଇହାଦେ ଗୋଟେ ମେକଅପ୍ର ଭିଡିଓଟେ ବନାଲି। ମେକଅପ୍ର ମାନେ ମେକଅପ୍ର ପ୍ରଡକ୍ଟ ମାନେ କେତେଟା ମୁଇଁ ମୋର୍ ହିନ୍ଦୀ ଭିଡିଓରେ ସେୟାର କରିଛେଁ। ଯଦି ଆପଣମାନଙ୍କୁ ଦରକାର ଅଛି ବେଲେ ମୋର୍ ଚ୍ୟାନେଲର ନାଁ CG blogger Tanuja, ସରି, CG blogger Tanuja ନାଇଁ, ତନୁଜା ଭିଲେଜ ବ୍ଲଗ କହିକିରି ଅଛି, ଯେନ୍ଟାକି ଆପଣମାନେ ସର୍ଚ୍ଚ କଲେ ଆସିଯିବା। ମୁଇଁ ଡିସ୍କ୍ରିପସନରେ ଆପଣମାନେ ଚାହିଁବେ ବୋଲେ ତାର ଲିଙ୍କ ଦେଇଦେବି। ଆପଣମାନେ ମୋର ହିନ୍ଦୀ ଚ୍ୟାନେଲକେ ବି ସପୋର୍ଟ କରୁନ୍। ଆଉ ସେଥିଲାଗି ବୋଲିକିରି ମୁଇଁ କରିଛେଁ। ମୋ ନାନୀ ଇହାଦେ ପ୍ରାୟ ବହୁତ ହି ଭଲ୍ ହେଲାନ, ବହୁତ ହି ଜଲ୍ଦି ବି ଭଲ୍ ହେଲାନ। ବହୁତ ଲୋକର ପ୍ରଶ୍ନ ଥିଲା କି ଏନ୍ତା ହେଇଛନ୍ ତମର ନାନୀ ମା ଆଉ ତମେ ଭିଡିଓ ବନଉଛ। କାଲ୍ ତ ଗୋଟିଏ କମେଣ୍ଟ ଆସିଲା, ଲେକିନ୍ ସେଟା ଗୋଟେ ଖରାପ କମେଣ୍ଟ କହେନେ ଯେ, ବାକି ତାର ପରେ ଯେନ୍ କମେଣ୍ଟ ଆସିଲା, ଜଣେ ମତେ କହିଲେ କି ଦିଦି ଏନ୍ତା, ମାନେ ଭଲ୍ ୱେରେ କହିଲେ, ଖରାପରେ ନା କହି। ସେ କହିଲେ କି ମତେ, ଦିଦି ଏନ୍ତା ତମ ନାନୀର ଦେହ ଭଲ ନାଇନ, ଏନ୍ତା ନାଇନ, ସେନ୍ତା ନାଇନ, ଆଉ ତମେ ଭିଡିଓ ବନଉଛ, ତମେ ପଇସାକେ ବେଶୀ ଦେଖୁଛ, ଆଉ ତମେ ଭିଡିଓ ଏନ୍ତା ଟାଇମ୍ରେ ନା ବନ ବୋଲିକରି। ତ ଗୋଟେ କଥା କହିମି, ଦେଖ, ମୁଇଁ ପହଲା ତ ହେନ୍ତା ଭାବିକିରି 2-4 ଦିନ ଭିଡିଓ ନା ବନେଇ, 2-4 ଦିନ ନାଇଁ, 2 ଦିନ ଭିଡିଓ ନା ବନେଇ। ତାରପରେ ଯେତେବେଲେ ମତେ ଲାଗଲା କି ନାଇଁ, ମୋ ନାନୀକେ ଟିକେ ଭଲ୍ ହେଲାନ, ଆମେ ଭିଡିଓ କାଁଜେ ନା ବନାମି? ଆପଣମାନେ କହୁନ୍। ମୋ ନାନୀ ଆଜ୍ ଏତ୍କି ଭଲ୍ ହେବାର କାରଣ ବି ଇଟା ଆଜି କି ମୁଇଁ ଇନକେ ଆନଲି, ମୁଇଁ ଟ୍ରିଟମେଣ୍ଟ କଲି, ଭଲ୍ ଟ୍ରିଟମେଣ୍ଟ କଲି, ହେଲା। ଟ୍ରିଟମେଣ୍ଟ କରାଲି, କଲି ତ ନାଇଁ, କରାଲି ବି ଆଉ କଲି ବି, ଯତ୍ନ ନେବାରଟା ବି ଗୋଟେ ଟ୍ରିଟମେଣ୍ଟ ଭାବବେ ବେଲେ। ତ ସେ ସବୁ କଲି ବୋଲିକିରି ଆଜ୍ ମୋ ନାନୀ ଏତେ ଜଲ୍ଦି ଭଲ୍ ହେଇପାରିଲା। ହଁ, ସେ ଚଲାବୁଲା କରି ନୁହେଁ ପାରେ ଭଲସେ, ବାକି ସେଟା ବି ଧୀରେ ଧୀରେ ହେଇଯିବା। ତ ଆଜ୍ କାଏଁଥିର୍ ଲାଗି ସବୁ ସମ୍ଭବ ହେଲା କହେମି? ଆଜ୍ ୟୁଟ୍ୟୁବ୍ ଲାଗି ବୋଲିକିରି ସବୁ ସମ୍ଭବ ହେଲା। ଆଜ୍ ମୋର୍ ପାଖେ ଦୁଇ ପଇସା ରହେଲା, ମୋର୍ ହାତେ ରହେଲା, ମୁଇଁ ନିଜେ ଇନକମ୍ କଲି ବୋଲିକିରି ମୋର୍ ନାନୀକି ମୁଇଁ ଦମ୍ କରିକିରି ଆମର୍ ଘରୁ ଇନକେ ଆନି ପାରିଲି। ଆଉ ଯେତେବେଲେ ଆମେ ଗୁଟେ ବୋହୂଟେ ହେଇଯିସୁଁ, ଯେତେବେଲେ ଆମେ ଶାଶୁ ଘରେ ରହେସୁଁ, ସେତ୍କି ବେଲେ ଆମର୍ ମାନେ ସେ ସବୁ ହେତ୍କି ଔକାତ ନାଇଁ ଥାଏ କି ଆମେ ଆମର୍ ମା ଘରୁ କେହି ବି, ମା ହଉ, ବାପା ହଉ, ଆଈ ହଉ, ମା ଘରର୍ କେନ୍ସି ବି ଲୋକକେ ଆନିକିରି ଶାଶୁ ଘରେ ଯତନ ନେମୁ। କାଏଁଯେ ବେଲେ ଆମେ ନିଜେ ଅଲଗା ଲୋକର୍ ଉପରେ ଆଶ୍ରା କରିକିରି ଥିସୁଁ, ଅଲଗା ଲୋକର୍ ଉପରେ ପୁରା ଭରସା ଥିସି ଆମର୍। ସେ ଆମକୁ ଯେନ୍ଟା ଦେବେ, ସେ ଦ୍ୱାରା ହିଁ ଆମେ ଚଲସୁଁ। ତ ସେତ୍କି ବେଲେ ଆମର୍ ସେ ଟାଇମ୍ରେ ଔକାତ ନାଇଁ ଥାଏ କି ଆମେ କାହାରିକେ ଭଲ୍ କରି ଯତନ ନେଇ ପାରମୁ କି କାହାରିକେ କେନ୍ ହସ୍ପିଟାଲ ନେ ଦେଖେଇ ପାରମୁ। ତ ୟୁଟ୍ୟୁବ୍ର ଗୋଟେ ସତ୍ କଥା କହେମି, ମୁଇଁ ଯେତେବେଲେ ମୋର୍ ନାନୀର ଦେହ ଖରାପ ହେଲା କି ନି, ମତେ ଆଉ ଟିକେ ଜୋସ୍ ହେଲା କି ମୁଇଁ ଆଉ ବି ଏଖେନ୍ ଯେନ୍ତା ମୁଇଁ ଗୁଟେ ଭିଡିଓ ଛାଡୁଛେ, ମୁଇଁ ଦୁଇଟା ଭିଡିଓ ଛାଡ଼ସି ବୋଲିକରି। ଆପଣମାନେ ସତ୍ ନା କରବେ, ଆପଣମାନେ ଭାବବେ କି ଇଟା ପଇସା ଲାଗି। ହଁ, ପଇସା ଲାଗି ଏ। କାହିଁକି ମତେ ଲାଗ୍ସି କି ନି, ମୋର୍ ନାନୀର ଦେହ ଯଦି ଖରାପ ଅଛି ତ ମତେ ପଇସା ଦରକାର ଅଛି ତାହାକେ ଟ୍ରିଟମେଣ୍ଟ କରାବାର୍ ଲାଗି। ତ ସେଥିଲାଗି ମୁଇଁ ଗୁଟେ ଛାଡ଼ି, ଦୁଇଟା ଛାଡ଼ି, ତିନିଟା ଭିଡିଓ ବି ଦିନକ ଛାଡ଼ମି। ତ ସେଟା ମୋର୍ ଲାଗି ନୁହେଁ, ସେଟା ପଇସା ଲାଗି ଏ, ପଇସାଟା ମୋର୍ ନାନୀ ଲାଗି ଏ। ମୋର୍ ନାନୀର ପଇସା ହେଲେ ଯାଇକିରି ମୋର୍ ନାନୀର ଟ୍ରିଟମେଣ୍ଟ ହେଇପାରବା। ଆଉ ଆଜକା ମୋର୍ ନାନୀ ଇ ସବୁ ୟୁଟ୍ୟୁବ୍ ଲାଗି ହିଁ ହେଇଛେ, ଆପଣମାନଙ୍କର ସପୋର୍ଟରୁ ହେଇଛେ। ଆପଣମାନଙ୍କର ସପୋର୍ଟ ମୋର୍ ଉପରେ ନାଇଁ ଥିତା, ଆଶୀର୍ବାଦ ନାଇଁ ଥିତା, ମୁଇଁ ଦୁଇ ପଇସା ଯଦି ଇନକମ୍ କରି ନା ପାରୁଥିତି, ହେଲେ ମୁଇଁ ମୋର୍ ନାନୀକେ ଆଜ୍ ବୋଧେ ଭଲ୍ କରି ନାଇଁ ପାରିଥିତି। ଆଉ ଏନ୍ତା ନୁହେଁ କି ମୋର୍ ବାପା ନାଇନ, ମୋର୍ ବାପା ବଢ଼ିଆ କମଉଛନ୍, କରୁଛନ୍, ବାକି ମୋର୍ ବାପା ହେଲୁଆ ଆନ୍। ସତ୍ କହେବାର୍କେ ଗଲେ ମୁଇଁ ମୋର୍ ବାପା ହେଲେ ବି ଯେନ୍ଟା ସତ୍ କହେସିଁ। ଦେଖ, ଯେତେବେଲେ ମୋର୍ ଭାଇ ଆଜ୍ ଇ ଦୁନିଆରେ ନାଇନ, କାଏଁଥିର୍ ଲାଗି ନାଇନ କହେମି? ଇଥିର୍ ଲାଗି ନାଇନ କି କିନି ମୋର୍ ଭାଇକେ ଭଲ୍ ଟ୍ରିଟମେଣ୍ଟ ମିଲି ନା ପାରଲା। ମୋର୍ ଭାଇ ଯେତେବେଲେ 13 ବର୍ଷର ଥିଲା, ସେତ୍କି ବେଲେ ସେ 13 ବରଷ କାଣା ବଛରେ ଆଗନୁ କହୁଥିଲା ସେ କି ଏନ୍ତା ଏନ୍ତା ଛାତିକେ ଏନ୍ତା ଧରେ ଆଉ କହେ କି ମୋର୍ ଏନ୍ତା ମୋର୍ ଛାତି ଚିଉଛେ, ମୋର୍ ଛାତି ଚିଉଛେ ବୋଲିକରି ବହୁତ କାନ୍ଦେ ବି, ମୋର୍ ଛାତିଟା ଚିଉଛେ କହିକିରି। ତ ସେ ଟାଇମ୍ରେ ଆମେ ସମସ୍ତେ ଥିଲୁ, ବାକି ଆମର୍ ପାଖେ ଅର୍ଥ ନଥାଇ କି ପଇସା ନଥାଇ କି ଆମେ ଭଲ୍ ଡକ୍ଟର ଗୁଟେକେ ଦେଖେଇ ପାରତୁ। ଆଉ ପଇସା ପତର ଉଧାର ବ୍ୟାଟ୍ ତ ଦୁନିଆ ଥି ଲାଗିଛେ, ବାକି ଲୋକର୍ ଗୁଟେ ଥିସନ୍ କିନି ଗୁଟେ ଗୁଟେ ହେଲା ଲୋକ୍, ଯେନ୍ ମାନେ କି ଢିଲା ଲୋକ୍ କୁହାଯିବା ସେଟାକେ, ଯେନ୍ ମାନେ କି କିନି ମାନେ ଯେତେ ଜାଣା ହେଲେ ବି ଫଟନୁ ଯିସି ଟ୍ରିଟମେଣ୍ଟ କରାସି କି ଫଟନୁ ଡକ୍ଟର ଦେଖାସି କି କାଣା କରସି, ହେ ସବୁ ଜିନିଷ ଥି ମୋର୍ ବାପା ଟିକେ ଢିଲା ଆନ୍। ସତ୍ କହେବାର୍କେ ଗଲେ ଯିଏ ଜାଣା ହଉଥିଲେ ହଉଥାଉ, ତାହାକୁ କିଛି ଇଏ ନାଇଁ ଥାଏ। ଯେତେବେଲେ ସେ ପୁରା ସିରିୟସ୍ ହେଇଯିବା, ସେତ୍କି ବେଲେ ସେ ନେଇକରି ଯିବେ। ଯେତେବେଲେ କହେସନ୍ ନାଇଁ କେଁ, ଯେତେ ଆମର୍ ପାଖେ ଟାଇମ୍ ଥିସି, ସେତ୍କି ବେଲେ ଆମେ ନଲିଆକେ ବାନ୍ଧମା ବେଲେ ପାଏନ୍ଟା ଉଛଲି ନାଇଁ ପାରେ। ଯେତେବେଲେ ଉଛଲି ବସି କିନି, ସେ ଟାଇମ୍ରେ ନଲିଆ ଯେତେବେଲେ ଆମେ ବାନ୍ଧସୁଁ, ସେତ୍କି ବେଲେ ସେଟା ଆଉ ନାଇଁ ବନ୍ଧାଏ, ସେଟା ବହିକିରି ପଲେଇ ଯାଏସି। ତ ହେନ୍ତା ହେଇଗଲା। ଯେତେବେଲେ ଆମର୍ ବାବୁ ଟିକେ ଟିକେ ତାର୍ ପ୍ରୋବ୍ଲେମ୍ ବାହାରିଲା, ଷ୍ଟାର୍ଟ ହେଲା ଛାତି ଦୁଖା ପ୍ରୋବ୍ଲେମ୍, ସେ ଟାଇମ୍ରେ ମୋର୍ ବାପା ଧ୍ୟାନ ନାଇଁ ଦେଲେ। ଆଉ ଯେତେବେଲେ ତାର୍ ପୁରା ଆଖରି ଷ୍ଟେଜ୍କେ ପଲେଇ ଆସିଥିଲା ନ, ସେ ଟାଇମ୍ରେ ସେ ଦେଖାବାର୍କେ ଚେଷ୍ଟା କଲେ। ଚେଷ୍ଟା କଲେ ବେଲେ କାଣା, ଦେଖେଇ ବି ନା ପାରି ଆଉ ସେ ଖରାପ ହେଇଗଲା ଯେ ଆମେ ଜାନି ବି ନାଇଁ ତାହାକେ। ମୋର୍ ଭାଇ ଦେଖୁନ୍, କେତେବେଲେ ବି ଆମର୍ କାହାରିର୍ ହାତୁ ପାନି ଟିକେ ବି ପାଇ ନା ପାରଲା, ତାର୍ ଡେଥ୍ ହେଇଗଲା। ତ ସେ ସବୁ ଜିନିଷ୍ ମୁଇଁ ସବୁବେଲେ ୟାଦ କରସି। ଇହାଦେର ଟାଇମ୍ ହେଇଥିଲେ ମୋର୍ ଭାଇ କି ମୁଇଁ କେବେ ବି ଆମର୍ନୁ ଦୂର ହେବାର୍କେ ନାଇଁ ଦେଇଥିତି। ଆଉ ହେଇଟା ମୁଇଁ ଭାବସି, ମତେ କିନି ଏନ୍ତା ଜିନିଷ୍ ମାନେ ଯେତେବେଲେ ମୋର୍ ଆଖିର୍ ସାମ୍ନାକେ ଆସି ନା, ମତେ ଆଉ ଟିକେ ଜୋସ୍ ଲାଗ୍ସି କି ନାଇଁ, ମୁଇଁ ଆଉ ଦୁଇ ପଇସା ଅଧିକା କମାସି ଯେ କିନି ଇ ସବୁ ଦୁଃଖରୁ। ମାନେ ଦେଖ, କିସ୍ମତର କଥା ତ କେହି ବଦଲି ନା ପାରୁଁ, ବାକି ଆମର୍ ଯେତ୍କି କର୍ତ୍ତବ୍ୟ ଏ, ଆମର୍ ଯେତ୍କି କରବାର୍ ଏ, କୋସିସ୍ କରିକିରି ଯେତେବେଲେ ଜିନିଷଟା ନାଇଁ ହୁଏ, ସେତେବେଲେ ଗୁଟେ ଲାଗ୍ସି କି ନାଇଁ ଗା, କାଁ କର୍ମା, କୋସିସ୍ ତ କଲୁ, ନାଇଁ ହେଲା ବୋଲିକରି। ଲେକିନ୍ ଯେତେବେଲେ କୋସିସ୍ ବି ଆମେ କରି ନା ପାରୁନା ଆଉ ଯେତେବେଲେ ଜିନିଷଟା ପଲେଇ ଯାଏସି, ବହୁତ ବାସି କି କାଶ ମୁଇଁ ଇଟା କରିଥିତିଲେ ସେ ଆଜକା ମୋର୍ ସାଙ୍ଗେ ଥିତା ବାଗିର୍। ତ ସେ ଜିନିଷଟା ମୁଇଁ କେବେ ବି ମୋର୍ ନାନୀର, ମାନେ ମୋର୍ ନାନୀର କେସ୍ରେ କେବେ ବି ହେବାର୍କେ ନା ଦିଏ। ମୋର୍ ଯେତ୍କି ପାରୁ ପର୍ଯ୍ୟନ୍ତ ମୁଇଁ ଯେତ୍କି ପାର୍ମି କର୍ମି ବି। ଆଉ ଆଜକା ଯାହା ବି କରିଛେଁ, ଯାହା ବି ମାନେ ଭଲ୍ ହେଇଛେ ମୋର୍ ନାନୀ, ସବୁ ଆପଣମାନଙ୍କର ଆଶୀର୍ବାଦ ବି ହେ, ଆପଣମାନଙ୍କର ସପୋର୍ଟ ବି ହେ। ତ ସେଥିଲାଗି thank ୟୁଟା ବହୁତ ଛୋଟେ ଶବ୍ଦ ହେ। ତ ହେଇଟା ତ କାଲିର କମେଣ୍ଟଟା ଦେଖିକିରି ଖରାପ ଲାଗଲା ମତେ। ଲୋକ ବୁଝି ନା ପାରବାର୍, ଲୋକକୁ ଲାଗୁଛେ ଯେ କି ନି ଇଟା ସବୁ ପଇସା କମାବାର୍ ଲାଗି ହେ। ମାନେ ହଁ, କମାବାର୍ ଲାଗି ବି ହେ, ମୁଇଁ ନେଇ ନା କହବାର୍ ସେଟା। ବାକି ପଇସା କାଏଁ ଥିଲେ କମାବାରେ, ଯାହାର ଲାଗି ଯିଏ କି ଇ ହାଲତରେ ପଡ଼ିଛି ତାହାକେ ଭଲ୍ କରବାର୍ ଲାଗି ହେ, ଯେନ୍ଟା କି କିଛି ବି ଗଲତ ନୁହେଁ। ଆଉ ହେଇଟା କାଲକା ବହୁତଟେ ଲୋକ ଆର୍ଗୁମେଣ୍ଟ କଲେ, ବହୁତଟେ ସେ ଭିତରେ ଢୁକି ଢୁକି କହିଲେ, ବହୁତଟେ ଏନ୍ତା ସବସ୍କ୍ରାଇବର ବି ଅଛନ୍ ଯେନ୍ମାନେ କି ମୋର୍ ସପୋର୍ଟରେ କହିଲେ। ବାକି ଗୋଟେ କଥା କହେମି, ଯିଏ ବି ହେନ୍ତା କମେଣ୍ଟ ଦେସି ନା, ଆପଣମାନେ ତାକେ ରିପ୍ଲାଏ ନା ଦଉନ୍। କାଁଜେ ବେଲେ ଦେଖ, ହେନ୍ତା ଲୋକକୁ କିନି ଇଗ୍ନୋର କରବେ ହେଲେ ଯାଇକିରି ଆଗକେ ବଢି ପାରମା ଆମେ। ମହାରାଜ ସବୁବେଲେ ଗୋଟେ କଥା କହେସନ୍, ଯିଏ ତମକୁ ମାନେ ନିଚା ଦେଖାବାର୍ କେ ଚାହେଁସି, ଯିଏ ତମକୁ ଛୋଟ ଭାବସି କି ଯିଏ ବି ତମକୁ ହଙ୍କାର କରସି, ତାହାକେ ତୁମେ ଭାବି ପକ ଯେ ସେ ତମର ଆଖେ ପାଖେ ବି ନାଇଁନ। ମାନେ ଇଗ୍ନୋର ଏନ୍ତା କର ଯେ କିନି ସେ ତାକେ ଲାଗୁ କି ଇ ମତେ କିଛି କିଛି ବୋଲି ବି ନା ଭାବବାର୍ ବୋଲିକରି, ତ ତାହାକେ ଖରାପ ଲାଗ୍ବା। ଆଉ ସେ ସେତ୍କି ବେଲେ ହିଁ ସେ ସବୁ କରବାରଟା ଛାଡ଼ବା। ତ ସେଇଟା ଆଉ ହେଇଥିର୍ ଲାଗି ବୋଲିକରି ହିଁ ଆମକୁ ପଇସା ଦରକାର ଅଛି। ଆଉ ଜବ୍ ଜଣେ ଇଟା ବି କହିଲେ କି ବହୁତ ମୋର୍ ମନକେ ଛୁଇଁଗଲା ସେ କଥାଟା, କାହିଁକି ବୋଲେ ସେ କଥାଟା ସହି ଥିଏ, ପୁରା ପ୍ରୁଫ୍ ଏ ସେ କଥାଟା। ଆଉ ସେଟା ହେଲା, ଛୁଆ ପିଲା ଯଦି ତନୁ ଦିଦି ପଇସା ଲାଗି ଏନ୍ତା କରତେ ବେଲେ ଛୁଆ ପିଲା ତାକର ଇହାଦେ ଦେଖ, ଆମକୁ ଡକ୍ଟର କହିଥିଲେ କି ଇଟା ଆଖରି ଚାନ୍ସ ହେ ତୁମର ନର୍ମାଲ କରବାର୍ ଲାଗି, ଆଉ ଇଟା ଯଦି ନା ହେଲା ବେଲେ ଆମେ ଟେଷ୍ଟ ଟ୍ୟୁବ୍ ବେବି ୟା ଫିର୍ IVF କର୍ମା ବୋଲିକରି। ଆଉ ଆମର ଟାଇମ୍ କାଣା ଏ, ଇଟା ହିଁ ଟାଇମ୍ ଥିଲା ଆମର ବେବି ପ୍ଲାନିଂର, ଯେନ୍ଥିର୍ ଲାଗି କି ଆମେ ଏତ୍କି ଏତ୍କି ପଇସା ପତର ସାରୁଛୁଁ, ଯେନ୍ଥିର୍ ଲାଗି କି ଆମେ ଦୁହି ବରକନ୍ୟା ତଡ଼ପୁଛୁଁ ଛୁଆ ଗୁଟକର୍ ଲାଗି। ସଭେ ତଡ଼ପିସନ୍, ଯିଏ ଯିଏ ଛୁଆ ପିଲା ଯାହାର ନାଇଁନ କିନି ସେ ଜାନିପାରବା କେନ୍ତା ତଡ଼ପ ଲାଗ୍ସିଟା। ତ ସେଥିର୍ଲାଗି ବୋଲିକିରି ମୋର୍ ନାନୀକେ ମୁଇଁ ଆନଲି। ତ ସେ ସବୁ ଜିନିଷ୍ ଆମର୍ ପ୍ଲାନିଂ ଯେନ୍ ଥିଲା କିନି ସବୁ ଇଏ ହେଇଗଲା, ମାନେ ଆଉ ସେଟା ନାଇଁନ। ତ ଆପଣମାନେ ଜାନିପାରୁଥିବେ ମୁଇଁ କାଣା କହିବାର୍କେ ଚାହୁଁଛେଁ। ତ ସବୁ ଟାଇମ୍ ଆଉ ସବୁ ଦିମାଗ ସବୁ ମୁଇଁ ମୋର୍ ନାନୀକେ ଦେଇ ଦେଇଛେଁ। ତାହାକେ ଯେତେବେଲେ ଯେନ୍ଟା ଖୁର୍ ଖାର୍ କଲେ ବି ମୁଇଁ କିନି ଫଟନୁ ବତକି ଆଏସି, ଆଉ ଭଗବାନ ଜାନବା କେନ୍ତା ନିଦଟା ବି ଖୁଲି ଯାଏସି। ସବୁବେଲେ ତାର୍ ଉପରେ ମୋର୍ ଧ୍ୟାନ ଅଛି। ତ ସେଥିଲାଗି ଆଉ ହେଥିଲାଗି ମହାରାଜ ଆଉ ମୁଇଁ ପଦେ ପଦେ ହେଇ ବି ଯାଇଥିଲୁ ସେଦିନେ। ମୁଇଁ କହି ବି ଥିଲି ଆପଣମାନଙ୍କୁ, ମୁଇଁ ରିସ୍ମି ଥି ମହାରାଜକେ ଉଠାଲି ନେଇ ଯେତେବେଲେ ଆମେ ବରଗଡ଼ ଗଲୁ। ତ ହେନ୍ତା ତ ସେ ସବୁ ଜିନିଷ୍କେ ବି ମୁଇଁ ପଛ୍ କରିଦେଇଛେଁ। କାଏଁଯେ ବେଲେ ଦେଖ, ଯିଏ ଆମର୍ ପାଖେ ଅଛେ କିନି ତାହାକେ ଆମକୁ ଦେଖବାର୍ କଥା, ଆଉ ଯିଏ ନିହି ଆସେ ସେଟାକେ ଆଉ କାଣା ଦେଖ୍ମି ମୁଇଁ? ସେଟା ଭଗବାନ ଯଦି କୃପା କରବେ, ଭଗବାନଙ୍କର ଆଶୀର୍ବାଦ ଥିବା, ମୋର୍ କିସ୍ମତରେ ଥିବା ବେଲେ ସେଟା ଆସ୍ବା ନ। ବାକି ଯିଏ ମୋର୍ ପାଖେ ଅଛି, ମୁଇଁ ତାହାକେ ଭଲସେ ସଙ୍କଲିକିରି ରଖବାର୍କେ ଚାହେଁସି। ତ ସେଇଥିର୍ ଲାଗି ବୋଲିକିରି କିନି ଖରାପ ଲାଗୁଥିଲା କାଲିର ଭିଡ଼ିଓଟା, କମେଣ୍ଟଟା ଦେଖିକରି। ଆଉ ମୁଇଁ ଭିଡ଼ିଓ କରମି, ଭିଡିଓ କରବାଟା ନାଇଁ ଛାଡ଼େ। କାଏଁଯେ ବେଲେ ଦେଖ, ମୋର୍ ନାନୀକେ ଇହାଦେ ହର୍ ମାସେ ବରଗଡ଼ ଆନବାର୍କେ ପଡ଼ବା। ଆଉ ନର୍ସିଂ ହୋମ୍ରେ ତ ଆପଣମାନେ ଜାନିଛନ୍ କେତେ ଖର୍ଚ୍ଚା ହେସିଟା। କାଏଁଯେ ବେଲେ ଦେଖ, ଗାଡ଼ି କରବାର୍ ଲାଗି ବି ଆମକୁ 5000 6000 ଟଙ୍କା ଦରକାର। ଆମେ ଯଦି ଆମର୍ ଗୋଡ଼ପୋଷରୁ ଗାଡ଼ି କରିକିରି ଆଇମୁ ବେଲେ 5000 ଟଙ୍କା ନିହାତି ଭାବେ ଗାଡ଼ି ଭଡ଼ା ନେବା। ଆଉ ବାକି ତ ରହେଲା ଖର୍ଚ୍ଚା, ମାନେ ମୋର୍ ନାନୀର ଦେହେତି ଇହାଦେ 10-15 ହଜାର କିଛି ନୁହେଁ ମାସକ। ତ ଆପଣମାନେ ଭାବି ପାରୁଥିବେ 10-15 ହଜାରଟା କେତେ ଥିସି। ଯାହାର ନାଇଁ ଥାଏ ସେ ହିଁ ଜାନବା କି 10-15 ହଜାର କେତେ ମାଇନେ ରଖ୍ସିଟା। ତ ସେଥିଲାଗି ବୋଲିକିରି ଇହାଦେ ମତେ କିନି ମୁଇଁ ତ ଇହାଦେ କାଣା ଭାବୁଛେ ନା, ଇହାଦେ ଗୁଟେ ଗୁଟେ ଭିଡ଼ିଓ ଛାଡୁଛେ ମୋର୍ ସମ୍ବଲପୁରୀରେ। ଇହାଦେ ମୁଇଁ ଭାବୁଛେ କି ହିନ୍ଦୀ ଚ୍ୟାନେଲଟା ବି ପୁରା ମନ ଧ୍ୟାନ କରିକିରି କର୍ମି, ରାତ ଦିନ କରିକିରି କର୍ମି, ଯେନ୍ ଦ୍ୱାରା କି ଦୁହିଥି ପଇସା ଦୁଇ ପଇସା ହେବା ବେଲେ ମୁଇଁ ଭଲ୍ କରି ଇ ସବୁ ଜିନିଷ୍ କରିପାରମି।
ଆଉ ଭବିଷ୍ୟତ ଲାଗି ବି ଆମକୁ ଦୁଇ ପଇସା ରଖବାର କଥା। କାଁଜେ ବେଲେ ଆଜ ଦେଖ, ଭବିଷ୍ୟତ ଲାଗି ନାଇଁ ଥି ବୋଲିକିରି ମୋର୍ ନାନୀ ମୋର୍ ଉପରେ ଆଶ୍ରା କଲା। ଆଉ ମୋର୍ ମା ବାପା ବି, ସବକର୍ କଥା କହୁଛେ ମୁଇଁ। ତ କାଲକେ ଇ ଲୋକ୍ ବି ଦେଖ, ତାକର ତ ଛୁଆ ଗୁଟେ ମୁଇଁ ହେଲେ ଆଏ, ମୋର୍ ମା ବାପା ଲାଗି ତ ମୁଇଁ ହେଲେ ଅଛେ, ଲେକିନ୍ ମୋର୍ ଲାଗି କେହି ନାଇନ। ତ ହେଥିର୍ଲାଗି କିନି ସବୁ ଜିନିଷଟା ଭାବିକରି ଦୁଇ ପଇସା ରଖବାର କଥା। ଆଉ ଯେତେବେଲେ ମୋର୍ ନାନୀକେ ପହଲା କରି ଆଣିଲୁ, ଦିନେ ଦୁଇ ଦିନ ମାନେ ଥିଲା, ତ ହେତ୍କି ବେଲେ କିନି ମୋର୍ ନାନୀକେ ଦେଖି ଦେଖି ମତେ ବହୁତ ଟିକେ କାନ୍ଦ ଲାଗେ। ମାନେ ମୁଇଁ କେଭେ କେଭେ ମୁଇଁ ହେନ୍ତା ମୋର୍ ନାନୀକେ ଆଜ ତକ୍ ଏନ୍ତା ସିରିୟସ୍ ହେବାରଟା କି ଜର ଦୁଃଖ ଟିକେ ମୁଇଁ କି ହେନ୍ତା ଆନେ, ବାକି ନା ଏନ୍ତା ସିରିୟସ୍ ପଡ଼ବାରଟା ମୁଇଁ କେଭେ ନା ଦେଖି। ଆଉ ଆମର୍ ଲାଗି ବୋଲିକିରି କେତେ ଦୁଃଖ କରିଛେ, ଗାଁ ଗାଁ ଯାଇକିରି ଝୁଲା ବସ୍ତା କରିକିରି ସବୁ ଦରବ ସରବ ଆନିକିରି, ଯେତେବେଲେ ସେ ଗାଁକେ ବୁଲି ଯାଏ କିନି, ମାନେ ମାଙ୍ଗି ଯେତେବେଲେ ଯାଏ ଚାଉଳ ଧାନ କାକାଟା, ତ ସେନ କିନି ଖାଇବାର୍ କେ ଦିଅନ୍, ଚୁରା ଦେବେ, ମିଠେଇ ଦେବେ, ଯେନ୍ଟା ବି ମାନେ ଧର ଖାଇ ପକା କହିକିରି ଦେବେ। ବେଲେ କିନି ସେ ଗୁଟେ କି ଫାଲେ ଖାଏ, ଆଉଟା ସବୁ କିନି ତାର କାନି ପନ୍ତେ ବାନ୍ଧିକିରି ଆମର୍ ଲାଗି ଆନି ଦିଏ। ତ ସେ ସବୁ ଜିନିଷ ମୁଇଁ ନାଇଁ ଭୁଲି କେବେ, ଆଉ ନାଇଁ ବି ଭୁଲେ କେବେ। ଆଉ ହେଥିର୍ଲାଗି କିନି ମତେ ସେ ସବୁ ଜିନିଷ ୟାଦ ଆସୁଥିଲା। ଆଉ ଆଜକା ଏନ୍ତା ସିଚୁଏସନ୍ରେ ସିଏ ଅଛେ, ତ ମୁଇଁ ବିନା କିଛି ଇଏ କରିକିରି ମୁଇଁ ତାହାକେ ଦେଖବାର୍କେ ଚାହେଁସି। ସବୁବେଲେ ଭାବସିଁ କି ଇନେ ଅଛେ ଯେ ଭଲ୍ ଅଛି, ବାକି କାଁ କରବ, ଶାଶୁ ଶ୍ୱଶୁର ଘରେ କିନି ଟିକେ ନାଇଁ ହୁଏ ଭଲ୍ ଏନ୍ତା ଆନିକିରି ରଖବାରଟା। ଆପଣମାନେ ବୁଝିପାରୁଥିବେ ମୁଇଁ କାଣା କହିବାର୍କେ ଚାହୁଁଛେ, ଟିକେ ଭଲ୍ ନାଇଁ ଲାଗେ। ତ ସେଥିଲାଗି ମୋର୍ ମା ବାପା ଇହାଦେ ଯିବାର୍କେ ବି ଚାହୁଁଛନ୍। ବାପା ତ ନାଇଁ ଆସି, ମୋର୍ ମା ଗାଡ଼ିଟେ କରିକିରି ଫେର୍ ଇଟା କାଲ୍ ପରଦିନ ପଲାବେ। ତ ସେଇଟା ମୁଇଁ ଭାବୁଛେଁ କି ସେନ୍କି ଯେତେବେଲେ ପଲେଇ ଯିବେ, ମୁଇଁ ବି ରହି ନା ପାରେ। କାଁଜେ ବେଲେ ଆପଣମାନେ ଆଉ ବି ଜାନିଛନ୍, ବହୁତ ସାରା ଏନ୍ତା ପରିସ୍ଥିତି ଥିସି ଶାଶୁ ଘରେ ଥାଇକରି, ଯେନ୍ଥିର୍ ଲାଗି କି ଆମେ ମା ଘରେ ରହି ନା ପାରୁ। ସବେ କହେସନ୍, ଆଜକା ଗୋଟେ କଥାଟେ କହିମି, ଏନ୍ତା ସବୁ କଥା ପଡ଼ିଛି ବେଲେ ଆଜ କଥାଟେ କହୁଛେ ଆପଣମାନଙ୍କୁ। ହେଇପାରେ କାହାକେ ଖରାପ ଲାଗ୍ବା, କେତେ ଲୋକ ଖରାପ ବି ଲାଗିପାରେ। ତ ସବେ କହେସନ୍ କି ପୁଅ ଝିଅ ସମାନ ବୋଲିକରି, ଲେକିନ୍ ହେଟା ବିଲକୁଲ ନୁହେଁ। ସବୁ କ୍ଷେତ୍ର ଥି ହେଇଥିବା ସମାନ ବୋଲିକରି, ମାନେ କାମ ବୁତା ଆଉ ବି ବହୁତ ପ୍ରକାରର, ମାନେ ବହୁତ କ୍ଷେତ୍ର ମାନକେ ସମାନ ହେଇଥିବା। ବାକି ଇ ସିଚୁଏସନରେ, ଇ କ୍ଷେତ୍ରରେ, ଇ ଶାଶୁଘର ଆଉ ମା ଘର ବିଷୟରେ ଯେନ୍ କହେସୁଁ କିନି ଆମେ, ସେ ଜାଗାରେ କେତେବେଲେ ବି ପୁଅ ଆଉ ମାନେ କି ଝି ସମାନ ନୁହନ୍, ସେ ଦୁହିଟା ଅଲଗା ଅଲଗା ଆନ୍। ଯଦି ଇହାଦେ ସମାନ ହେଇଥିତା କିନି ବେଲେ ମୋର୍ ନାନୀ ମୋର୍ ନେ ନାଥିତା, ମୁଇଁ ମୋର୍ ନାନୀ ନେ ଥିତି। ଆଉ ଏଖେନ୍ ଯେନ୍ତା ମୋର୍ ଭାଇ ଥିଲେ ମୋର୍ ନାନୀ ନ ରହେତା, ମୋର୍ ଭାଇ ସବୁ କର୍ତା, ଆଉ ତାହାର ଭଲ୍ ହେବାର୍ ତକ୍, ତାର୍ ମରି ଯିବାର୍ ତକ୍ ତାର୍ ପାଖେ ଥିତା। ଲେକିନ୍ ଇହାଦେ ମୁଇଁ ଝିଆଁ ବୋଲିକିରି କିନି 2 ଦିନ କି 4 ଦିନ ତାହାକେ ସଙ୍କଲି କରି ଇହାଦେ ଦେଖ ପଠେଇ ନେମି, ଆଉ ମୁଇଁ ଯାଇକିରି ରହି ବି ନାଇଁ ପାରେ। ହେଟା ହଉଛି ଝି। ଆଉ ପୁଅ ମାନେ ସବୁବେଲେ ସାଙ୍ଗେ ଥିବେ, ସେ ମାନୁନ୍ ନାଇଁ ମାନୁନ୍, ଯାହା ବି କରୁନ୍, ବାକି ସାଙ୍ଗେ ହିଁ ରହିବେ। ତ ହେନ୍ତା ହେସି, ପୁଅ ଝିର ଫରକ ଇ ଟାଇମ୍ରେ ଜଣା ପଡ଼୍ସି। ତ ହେଇଟା ମୁଇଁ ଭାବସିଁ କି ମାନେ ସବୁ କ୍ଷେତ୍ର ଥି ପୁଅ ଝିଅ ସମାନ, ବାକି ଇ କ୍ଷେତ୍ର ଥି ସମାନ ନୁହଁ। ଯଦି ସମାନ ଥିତେ ବେଲେ ଝିକେ କେବେ ବିଦା ନା କରତେ ଲୋକ, ପୁଅ ବାଗିର ଘରେ ହିଁ ରଖତେ। ତ ହେ ଗୋଟେ ଜିନିଷଟା ମତେ ଲାଗ୍ସି, ହେଥିର୍ଲାଗି ମୁଇଁ ଆଜ ଆପଣମାନଙ୍କୁ ବି କହିଦେଲି। ଆପଣମାନଙ୍କୁ ଯଦି ଖରାପ ଲାଗ୍ବା ବେଲେ ସରି। ବହୁତ ଲୋକ କହେସନ୍ ଖରାପ ଆଏ, ଇ ଜିନିଷଟା ଗଲତ କହୁଛ, ଗଲତ କହୁଛ। ବିଲକୁଲ ଗଲତ ନାଇଁ କହି, ମୋର୍ ହିସାବରେ ମୁଇଁ ଯେନ୍ଟା ଭାବସିଁ, ମୁଇଁ ହେଇ ହିସାବରେ ଆପଣମାନଙ୍କୁ କହିଲି। ତ ସେଇଟା ଆଉ ବି ବହୁତ ଲୋକ କହୁଥିଲେ କି ତମର ଶାଶର ଗୋଡ଼ କେବେ ରଗଡ଼ିଛ କେଁ ବୋଲିକରି। ବହୁତ ଥର ରଗଡ଼ିଛେଁ, ବହୁତ ଥର। ଆଉ ମୁଇଁ ଏକଲା ରଗଡ଼ିଛେ ବୋଲିକରି ନେଇ, ଯେତେବେଲେ ମୋର୍ ଶାଶକେ ଟିକେ ବି ଗ୍ୟାଷ୍ଟ୍ରିକ୍ ବି ଟିକେ ଯଦି ହେଇଯିସି କି ପେଟ୍ ଫୁଲେଇ ଦେସି, ଆମେ ମାଇ ପିଲା କେହି ବି ନାଇସୁଁ ତାକର ଆଖି ପାଖେ ବସିକିରି ତାକର ଗୋଡ଼, କିଏ ଗୋଡ଼ ରଗଡ଼ୁଥିବା, କିଏ ମୁଡ଼େ ପାଏନ୍ ଦଉଥିବା, କିଏ କାଣା କରୁଥିବା। ଆପଣମାନଙ୍କୁ କାଣା କହେମି, ଯେନ୍ମାନେ ଏନ୍ତା କମେଣ୍ଟ ମାନେ କରସନ୍ କିନି, ସେମାନଙ୍କୁ ଦେଖାବ କିନି ବେଲେ ସେମାନେ ଏହେଟା ବି ଭାବବେ କି ନାଇଁ, ଏଇଟା ଦେଖେଇ ହଉଛନ୍ ମାନେ ବୋଲିକରି। ତ ହେଥିର୍ଲାଗି ଦରକାର ନାଇଁନ ଦେଖାବାର୍, ଏଇଟା ମୋର୍ ନାନୀ ଆଏ କି ଏଇଟା ମୋର୍ ମା ଆଏ ବୋଲିକିରି ଆପଣମାନେ ସେନେ ଦେଖେଇ ହଉଛି ନା ବଲବାର୍। ଏଖେନ୍ ଯଦି ମୁଇଁ ମୋର୍ ଶାଶର ଏନ୍ତା ସେବା କରତି ଆଉ ମୁଇଁ ଭିଡିଓ କରତି କିନି, ସିଓର ଆପଣମାନେ କହିତେ କି ଏଇଟା ନାଟକ କରୁଛେ, ମୋବାଇଲ କ୍ୟାମେରା ଲଗେଇଛେ, ହେଥିର୍ଲାଗି ସବୁ କରୁଛେ ବୋଲିକିରି। ମାନେ ହେନ୍ତା ଥିସି ଶାଶ ଆଉ ବହର ଯେନ୍ ରିଲେସନ୍ ଥିସି କିନି, ସେଟା କିନି ଯେନ୍ ମାନେ ଖରାପ କମେଣ୍ଟ କରିଛନ୍ ତାକର କଥା କହୁଛେଁ, ସେ ତାକର ଲେଖେ ଲୋକକୁ କିନି, ସେ ତାକର ସେନ୍ତା ଲୋକମାନେ କିନି ଇ ରିଲେସନ୍ ମାନଙ୍କୁ ଖରାପ କରସନ୍, ଆଉ ସେଥିର୍ଲାଗି ବୋଲିକିରି ସଭେ ଖରାପ ଭାବସନ୍। ତ ବେଶ ସେଇଟା ମୋର୍ ଶାଶକେ ଆମେ କାଣା କରିଛୁଁ କାଣା ନାଇଁ କରି ସେ ଜାନୁନ୍ ଆଉ ଆମେ ଜାନୁଛୁଁ, ବାକି ଲୋକର ଜାନବାର ଦରକାର ନାଇଁନ। ଆଉ କମ୍ପେୟାର କରିବା ବି ଦରକାର ନାଇଁନ। ଇହାଦେ ମୋର୍ ନାନୀର ସିଚୁଏସନ୍ ବହୁତ ଖରାପ ଅଛି, ସିରିୟସ୍ ଅଛି ବୋଲିକିରି ଆମେ ତାର ହେତ୍କି ସେବା ଯତ୍ନ କରୁଛୁଁ। କାଲକେ ମୋର୍ ଶାଶ ଭଗବାନ ନାଇଁ କରୁ କେବେ ହେନ୍ତା ହଉନ୍, ବାକି ଆପଣମାନଙ୍କୁ ସେ ଜିନିଷଟା କହିବାର କିଛି ବି ଅଧିକାର ନାଇଁନ।
ଯେନ୍ ମାନେ ବି ଖରାପ କମେଣ୍ଟ କରିଥିଲେ, ମତେ ବହୁତ ଖରାପଟେ ଲାଗଲା କାଲକା, ହେଥିଲାଗି ମୁଇଁ ଆଜକା ଏଇ ଭିଡିଓଟା ବନେଇଦେଲି। ଆଉ ହେ ସବୁକେ ମୁଇଁ ଇଗ୍ନୋର କରସି କରବାଟା, ବାକି କାଁ କରବ, ମୋର ଭଲ ଭଲ ସବସ୍କ୍ରାଇବର ମାନେ ଯେନ୍ ଭିଉଅର୍ସ ମାନେ ଅଛନ୍ କି ନି, ସେମାନେ ଯାଇକିରି ସେନ ଆର୍ଗୁମେଣ୍ଟ କରୁଛନ୍, ତାକର ସାଙ୍ଗେ ଟିକେ ଝଗଡ଼ା ହେଇଯାଉଛନ୍ ତ ବେଲେ ମତେ ଭଲ ନା ଲାଗେ। ସେ ମତେ କହିଲା ଜାଣା କହିଲା କହୁ, ବାକି ଆପଣ ମାନଙ୍କୁ କିଛି କହିବା କି ନି ମୁଇଁ ସହି ନା ପାରେ। ସେ ଜଣକର ଲାଗି ସମସ୍ତେ ସେ ତାର ସାଙ୍ଗେ ନାଇଁ ଇଏ କର କହେସନ୍ ଖରାପ ଏ, ସେଟାକେ ଖରାପ କଥା କହିବାର କି ଦିଅ, ଯିଏ ଭଲ ସେ ଭଲ ହେଇକିରି ତ ଦରକାର ନାଇଁ ନ କାହାରି ସାଙ୍ଗେ ହେନ୍ତା ଆର୍ଗୁମେଣ୍ଟ କରବାର। ମୁଇଁ ବାସ୍ ରିପ୍ଲାଏଟେ ଦେଇଦେଲି, ସରଲା। ମୁଇଁ ଆଉ କିଛି ବି ନା କରି, ଆଉ ମୁଇଁ କିଛି କହିବାର କି ନାଇଁ ବି ଚାହେଁ। ତ ବାସ୍ ମୁଇଁ କିଛି କହି ତାହାକେ କହିବି ନାଇଁ, ଆଉ କିଛି ବି କହିବାର କି ଦରକାର ବି ନା ଲାଗେ ମତେ। କାଁ ଯେ ବେଲେ ହେନ୍ତା ଜିନିଷ ମାନକେ ଇଗ୍ନୋର କରବାରଟା ହିଁ ଠିକ୍ ହେ। ଆଉ ମୁଇଁ ମୋର୍ ନାନୀ ଲାଗି ମୁଇଁ କାଣା କରମି କାଣା ନାଇଁ ହେଟା ମୁଇଁ ଜାନିଛେ। ମୁଇଁ ପଇସା କମାଲି ନା କମାଲି, ଭିଡିଓ ବନାଲି ନା ବନାଲି, ମୁଇଁ ଲୋକ ଯେନ୍ତା କଲି, ମୁଇଁ ଆମର୍ ଘରେ ମୁଇଁ ଯେତେ ବେମରିଆ ଦୁଖଲିଆ ଯେତ୍କି ଅଛନ୍ ସବେ ଥିବେ ହେଲେ ବି ମୁଇଁ ଭିଡିଓ ବନାମି, କେହି କିଛି କହିବାର ଦରକାର ନାଇଁ ନ। ଆଉ ମୁଇଁ ଜାନିଛେ ମୁଇଁ କାଣା କରୁଛେଁ, ଏଟା ଭଲ୍ କରୁଛେଁ ଖରାପ କରୁଛେଁ ସେଟା ବି ମୁଇଁ ଜାନିଛେଁ। ଆଉ ଯେନ୍ ମାନେ ମୋର ଭଲ୍ ଭିଉଅର ସବସ୍କ୍ରାଇବର, ହେନ୍ତା ତ ସମସ୍ତେ ବହୁତ ଭଲ, ସମସ୍ତେ ଆପଣମାନେ ଯେତ୍କି ଲୋକ ବି ମତେ ଦେଖୁଛନ୍ ସମସ୍ତେ ଭଲାନ୍, ବାକି ଘାଏ ଘାଏ ନୁନଖିଆ ମୁହଁ ତ ଟିକେ ଖସରି ଯାଏସି, ତ ଗୁଟେ ଗୁଟେ ଏନ୍ତା କମେଣ୍ଟ ପଲେଇ ଆଏସି, ତ ସେଥିଲାଗି କିଛି କଥା ନାଇଁ। ତ ବାସ୍ ଏ ଭିଡିଓଟା ଏତ୍କି। ଆପଣମାନଙ୍କୁ ଯଦି ଭିଡିଓଟା ଭଲ ଲାଗଲା ବେଲେ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ ସେୟାର ବି କରିଦେବେ। ନାନୀ ଦେହ ଇହାଦି ଭଲ ଅଛି, ମୋର୍ ନାନୀ ଇହାଦେ ଶୋଇଛେ ଦେଖୁନ୍। ଆଉ ଲେଟ୍ରିନ୍ର କଥା ଯେନ୍ ଆପଣମାନେ କାଲକା କହିଲେ, ମୁଇଁ ବହୁତ ଟ୍ରାଏ କଲି ସବୁ ଜିନିଷ। ଆଜକା ମୋ ନାନୀ ଲେଟ୍ରିନ୍ ବି ଗଲା, ତ ବହୁତ ଖୁସି ଲାଗୁଛେ ମତେ। ଆପଣମାନେ ବିଶ୍ୱାସ ନାଇଁ କରିବେ, ମୋ ନାନୀ ଲେଟ୍ରିନ୍ ଗଲା ଯେ ମତେ ବହୁତ ଖୁସି ଲାଗୁଛେ। ଆଉ ଇହାଦେ ମତେ ଲାଗୁଛେ କି ଇହାଦେ ତାହାକେ ଭଲ ଲାଗ୍ବା, ମାନେ କି ତାହାକେ ଭଲ ଲାଗ୍ବା ଲେଖେ ଲାଗୁଛେ, ହେଥିଲାଗି ବେଶୀ ଖୁସି ଲାଗୁଛେ। ତ ଚାଲୁନ୍ ଭିଡିଓ କେ ଏଣ୍ଡ କରୁଛେ, ଦେଖା ହେମା ଗୋଟେ ନେକ୍ସଟ ଭିଡିଓରେ। ଟାଟା।